ଦେଖନ୍ତୁ, ବିଜେଡ଼ି ମୁଁ କହିସାରିଛି, ହୁଇସିଲ୍ ଦେଲେ ବିଜେଡ଼ି ଭାଙ୍ଗିଲା, ବିଜେଡ଼ି ଭାଙ୍ଗି ଭାଙ୍ଗି ପଳେଇବ। ବିଜେଡ଼ିରେ କିଏ ରହିବା ପାଇଁ ଚାହୁଁଛି? କାହାର ଭବିଷ୍ୟତ ବିଜେଡ଼ିରେ ଅଛି? ବିଜେଡ଼ିରେ କୌଣସି ଭବିଷ୍ୟତ ନାହିଁ। ଏଇଟା ବିଜେପିର ଦୟାରୁ ବିଜେଡ଼ିଟା ଏପର୍ଯ୍ୟନ୍ତ ଅଛି। ଯେଉଁଦିନ ହୁଇସିଲ୍ ଫୁଙ୍କିଦେବ, ବିଜେଡ଼ି ଗଲା। ଆଉ ସାଇଡେଡ଼ ବିଜେପି ଜିତିବ। ଜୟ ଢୋଲକିଆ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭିତରକୁ ଯାଇନାହିଁ। ଭିତରକୁ ଏବେ କଲ୍ ପାଇକି ଆସୁଛି। କଲ୍ ମୁଁ ଭିତରେ ଯାଇକରି କଥାବାର୍ତ୍ତା ହେଲା ପରେ ୟା ଉପରେ କୌଣସି ମନ୍ତବ୍ୟ ରଖିପାରିବି। ମୁଁ ବାହାରେ ଅଛି ଏବେ। ବାହାରି ପଡ଼ିଲାଣି, କିନ୍ତୁ ମୁଁ ଜାଣିନି ନା। ମୁଁ ସମ୍ବଲପୁରରେ ଥିଲି, ସମ୍ବଲପୁରରୁ ରାତି ରାତିରେ ଆସିଛି।
କୋଉ କଥା ଜଣା ନାହିଁ।
ଆରେ ଆଁ? ଦେଖନ୍ତୁ, ବିଜେଡ଼ି ମୁଁ କହିସାରିଛି, ହୁଇସିଲ୍ ଦେଲେ ବିଜେଡ଼ି ଭାଙ୍ଗିଲା, ବିଜେଡ଼ି ଭାଙ୍ଗି ଭାଙ୍ଗି ପଳେଇବ। ବିଜେଡ଼ିରେ କିଏ ରହିବା ପାଇଁ ଚାହୁଁଛି? କାହାର ଭବିଷ୍ୟତ ବିଜେଡ଼ିରେ ଅଛି? ବିଜେଡ଼ିରେ କୌଣସି ଭବିଷ୍ୟତ ନାହିଁ। ଏଇଟା ବିଜେପିର ଦୟାରୁ ବିଜେଡ଼ିଟା ଏପର୍ଯ୍ୟନ୍ତ ଅଛି। ଯେଉଁଦିନ ହୁଇସିଲ୍ ଫୁଙ୍କିଦେବ, ବିଜେଡ଼ି ଗଲା। ଆଉ ମୁଁ ଏବେ ବହୁତ ଥର ଉତ୍ତର ଦେଇ ସାରିଲିଣି, ଆପଣ ବହୁତ ପଛରେ ଆସିଛନ୍ତି। ଦିନରେ ସ୍ୱପ୍ନ ଦେଖିବାକୁ କାହାକୁ ମନା କରାଯାଇ ନପାରେ।
ଭାରତୀୟ ଜନତା ପାର୍ଟିର ଲୋକଙ୍କର ସରକାର ଅଛି। ଲୋକଙ୍କର ସରକାରର ନେତୃତ୍ୱ ଯେହେତୁ ନୂଆପଡ଼ା ଜିଲ୍ଲାକୁ ନିଜେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି, ନୂଆପଡ଼ା ଜିଲ୍ଲାର ବିଭିନ୍ନ ବିକାଶମୁଖୀ କାର୍ଯ୍ୟରେ ମାନେ ଆମ ଲୋକଙ୍କର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ଆଶା କରୁଛୁ ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ କାର୍ଯ୍ୟଶୈଳୀ ଉପରେ ଯେଉଁଭଳି ନୂଆପଡ଼ା ଜିଲ୍ଲାର ଜନତା ଜନାର୍ଦ୍ଦନ ତାଙ୍କର ମନୋଭାବକୁ ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ ହୁଏତ ସମସ୍ତଙ୍କର ଆଶା ଅଛି। ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆଗ୍ରହୀ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ତରଫରୁ ଆମେ ଲୋକଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ ଏବଂ ନୂଆପଡ଼ା ଜିଲ୍ଲାର ବିକାଶ କାର୍ଯ୍ୟ କରନ୍ତୁ। ଆଜ୍ଞା, ତାଙ୍କର ବାପା ଥିଲେ, କିନ୍ତୁ ଜୟ ଢୋଲକିଆ ନଥିଲେ। ନିଶ୍ଚିତ ଭାବରେ ଜୟ ଢୋଲକିଆର ଗୋଟେ ପରିବର୍ତ୍ତନ ମନ ଭିତରେ ହେଇଛି। ଆଉ ସେ କିଛି ସମୟ ପରେ ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସ୍ନେହ ମମତା ଅଛି, ଆଦର୍ଶ ଅଛି, ସେ ଆଦର୍ଶ ପ୍ରତି ସେ ବାନ୍ଧି ହେଇଛନ୍ତି।
ନିଶ୍ଚୟ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସ ଦେଇକି ଲୋକ ଚାହୁଁଛନ୍ତି ଓଡ଼ିଶାରେ ନୂଆପଡ଼ାରେ ମଧ୍ୟ ଯେ ବିଜେପିକି ଆଉ ଥରେ ମଧ୍ୟ ସେ ନୂଆପଡ଼ାରେ ଭୋଟ ଦେବେ। ଯାହାକି ଆପଣ ଜାଣିଥିବେ, ସେ ଯଦି ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଥିଲେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସମ୍ପର୍କରେ ଥିଲେ। ଆଉ ଭାଜପାର ଆଉ ମୁଖ୍ୟମନ୍ତ୍ରୀ ସରକାରଙ୍କର, ମୋହନ ମାଝୀ ସରକାରଙ୍କ କାମକୁ ସମସ୍ତେ ପସନ୍ଦ କରୁଛନ୍ତି। ଆହୁରି ମଧ୍ୟ ବିଜେଡ଼ି ବିଧାୟକ ମଧ୍ୟ ବହୁତ ସାରା ଲିଙ୍କ ବି ଅଛି ବିଜେପି ସହିତ। ନା, ସେମିତି କି ମୁଁ ଭାବୁଛି ବିଜେଡ଼ି କଂଗ୍ରେସ ରେସ୍କୁ ଆସିବେନି, ୱାନ୍ ସାଇଡ୍ ହେବ ମ୍ୟାଚ୍।